ଆମର ପୂର୍ବ ଚର୍ଚ୍ଚାରେ ଆମେ ମନର ଚାରିଟି ଭାଗ ବିଷୟରେ ବୁଝିଲେ। ଦେଖିଲେ ଯେ ବାହାର ଜଗତର ଦୃଶ୍ୟ, ସ୍ପର୍ଶ, ଗନ୍ଧ ଓ ଅନ୍ତରର ଚିନ୍ତା ଗୁଡ଼ିକଙ୍କ ସଚେତନତା ମନର ଗୋଟେ ଭାଗ, ଯାହାକୁ ବିଜ୍ଞାନ ତାହା ଦ୍ୱାରା ସମ୍ଭବ ହୁଏ। ସଚେତନତାର ତୁରନ୍ତ ପରେ ହିଁ ସଂଜ୍ଞା ସେ ବସ୍ତୁଟିର ମୂଲ୍ୟାଙ୍କନ କରେ ଏବଂ ଯୁକ୍ତିଯୁକ୍ତ ସମ୍ବେଦନାଟି ସୃଷ୍ଟି କରେ। ସୁଖଦ ହେଉ କିମ୍ବା ଦୁଃଖଦ ହେଉ, ସମ୍ବେଦନା ଅନୁଯାୟୀ ସଂସ୍କାରରୁ ଭଣ୍ଡାରରୁ ପ୍ରତିକ୍ରିୟାଟି ସୃଷ୍ଟି ହୁଏ। ଏତିକି ଆମେ ବୁଝିଲେ। ଏହି ଅଧ୍ୟାୟଟି ଆମେ ଏହି ବିଚାରରୁ ଆରମ୍ଭ କରିବା ଯେ ଆମର ଯେ ଚାରିଟି ଭାଗ ଅଛନ୍ତି, ସେମାନଙ୍କ ଭିତରୁ କାହାର କ'ଣ ଆମ ନିୟନ୍ତ୍ରଣରେ ଅଛି? କ'ଣ ତୁମେ ବିଜ୍ଞାନର ସଂଯତ କରିପାରୁଛ? ମାନିନିଅ ତୁମ ଆଖି ଆଗରେ ଗୋଟେ ଗାଈଟିଏ ଆସିଲା କିମ୍ବା ମନରେ ଗୋଟେ ଚିନ୍ତାଟିଏ ଆସିଲା। କ'ଣ ତୁମେ ବିଜ୍ଞାନକୁ ମନା କରିପାରିବ ଯେ ସେ ଯେ ନାଇଁ, ମୋତେ ସେହି ବସ୍ତୁଟିର ଚେତନା ଦରକାର ନାହିଁ? ତାହା ସମ୍ଭବ ନୁହେଁ। ଯେଉଁ ମୁହୂର୍ତ୍ତରେ ଛଅଟି ଇନ୍ଦ୍ରିୟ ତାଙ୍କ ବସ୍ତୁ ସହିତ ସମ୍ପର୍କରେ ଆସିବେ, ତାର ଅବଗତ ହେବା ସୁନିଶ୍ଚିତ। ଠିକ ଅଛି, ଏବେ କ'ଣ ସଂଜ୍ଞା ତୁମ ନିୟନ୍ତ୍ରଣରେ ଅଛି? ସେଇ ପୁରୁଣା କୁକୁରଟିର ଉଦାହରଣ ନିଅ। କ'ଣ ସଂଜ୍ଞାକୁ ନିର୍ଦ୍ଦେଶ ଦେଲେ ସିଏ ମାନିବ ଯେ ନାହିଁ, ତାକୁ କୁକୁର ବୋଲି ଚିହ୍ନଟ କରେ ନାହିଁ, କୁକୁରଙ୍କ ସାଙ୍ଗରେ ମୋର ପିଲାବେଳୁ ଖରାପ ଅନୁଭୂତି ଅଛି, ତୁ ତାକୁ ବିଲେଇ ବୋଲି ଚିହ୍ନଟ କରେ? ଏହା ମଧ୍ୟ ସମ୍ଭବ ନୁହେଁ। ତେବେ କ'ଣ ସମ୍ବେଦନା ଆଉ ସଂସ୍କାର ଆମ ନିୟନ୍ତ୍ରଣରେ ଅଛି? ନିଶ୍ୱାସର ଗତି ବଢ଼ିଯିବା, ଝାଳ ବୋହିବାକୁ ଲାଗିବା ଆଉ ଭୟର ସେ ପ୍ରଥମ ପ୍ରତିକ୍ରିୟା କିଛି ଆମ ନିୟନ୍ତ୍ରଣରେ ନାହିଁ। ମନର ପ୍ରତ୍ୟେକ ଖଣ୍ଡ ପ୍ରକୃତିର ନିୟମ ଅନୁଯାୟୀ ଚାଲିଛି। ଯାହା ମୋର ନିୟନ୍ତ୍ରଣରେ ନାହିଁ, ସେ ସବୁକୁ ନିଜର କହି ତା ସାଙ୍ଗରେ ତାଦାତ୍ମ୍ୟ ଯୋଡ଼ିବା ସୂର୍ଯ୍ୟ ଉପରେ ଅଧିକାର ସ୍ଥାପନା କରିବା ସହିତ ସମାନ। ସବୁଦିନ ସକାଳୁ ଉଠି ସୂର୍ଯ୍ୟକୁ ଦେଖିବାର ଅନୁଭୂତିକୁ ଯଦି ମୁଁ ଅଜ୍ଞାନ ଦ୍ୱାରା ଭାବି ଚାଲିବି ଯେ ମୁଁ ଉଠିଲି ବୋଲି ସୂର୍ଯ୍ୟ ଉଦୟ ହେଇଛି, ତେବେ ସେ ମଣିଷ ଏହା ହିଁ ଭାବି ଚାଲିବ ଯେ ସେ ସୂର୍ଯ୍ୟର ସ୍ୱାମୀ। ସମ୍ପୂର୍ଣ୍ଣ ମନର ସ୍ୱାମିତ୍ୱ ପରିତ୍ୟାଗ ନ କରିପାରିଲେ ବି ଅନ୍ତତଃ ବୁଦ୍ଧି ସ୍ତରରୁ ମନର ଅଧିକାଂଶ ଭାଗ କିଭଳି ତୁମେ ନୁହେଁ କି ସେଗୁଡ଼ିକ ତୁମ ନିୟନ୍ତ୍ରଣରେ ନାହିଁ, କିଛି ଦୂର ପର୍ଯ୍ୟନ୍ତ ବୁଝା ଆସୁଥିବ। ଆଧ୍ୟାତ୍ମିକ ପଥରେ ଆଗକୁ ବଢ଼ିଲେ ଧୀରେ ଧୀରେ ଏହିଭଳି ସ୍ଥିତି ଆସିବ ଯେ ଯେଉଁଠି ଶରୀର ସ୍କନ୍ଧ ଓ ମନସ୍କନ୍ଧର ପ୍ରତ୍ୟେକ ଅଂଶରୁ ମୁଁ ମୋର ତାଦାତ୍ମ୍ୟ ପୁରାପୁରି ନଷ୍ଟ ହେଇଯିବ। ଯୁଗ ଯୁଗ ଧରି ଅସଂଖ୍ୟ ସାଧକ ସେହି ସ୍ଥିତିରେ ପହଞ୍ଚି ଆସିଛନ୍ତି। ଏଠି ଧ୍ୟାନ ଦେବା ଯେ ଏହା ପାରମାର୍ଥିକ ସତ୍ୟ କିମ୍ବା ସର୍ବୋଚ୍ଚ ସତ୍ୟ। ସମ୍ପୂର୍ଣ୍ଣ ସମର୍ପଣ ଭାବ ଆଉ ନିଜର ଅହଙ୍କାରର ଉତ୍ପାଟନ ଆଧ୍ୟାତ୍ମିକ ପଥରେ ଚାଲିବାର ଫଳାଫଳ, ଯାହା ଅନ୍ତିମରେ ସାଧକକୁ ମିଳେ। କିନ୍ତୁ ଯଦି ତୁମେ ମଝି ରାସ୍ତାରେ ଅଛ କିମ୍ବା ରାସ୍ତା ଚାଲିବା ଆରମ୍ଭ ବି କରିନାହଁ, ଆଉ ତୁମକୁ ଅନ୍ତିମ ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରାଯାଇ କୁହାଯିବ ଯେ ସେହି ଲକ୍ଷ୍ୟସ୍ଥଳରେ ରହ, ତେବେ ତାହା ଆମ ଦୁଃଖର ସମ୍ୟକ ସମାଧାନ ହୋଇପାରିବ ନାହିଁ। ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ପଥରେ ଚାଲୁ ଚାଲୁ ସମ୍ପୂର୍ଣ୍ଣ ସମର୍ପଣ କରିପାରନ୍ତି। ଆଉ ଯଦି ତାହା ତୁମ ପାଖରେ ଅଛି, ତେବେ ଆଉ କିଛି ବି ଦରକାର ନାହିଁ। ଆଉ ଅଧିକାଂଶ ଲୋକଙ୍କୁ ଏହି ଶିକ୍ଷା ବିଶେଷ କିଛି ସାହାଯ୍ୟ କରେ ନାହିଁ। ଦୁଃଖ ହୁଏତ ଅଳ୍ପ ସମୟ ପାଇଁ କିଛି କମ୍ ହୋଇଯାଏ, କିନ୍ତୁ ତୁରନ୍ତ ମୁଣ୍ଡ ଟେକି ପ୍ରହାର କରେ। ତ ଭଗବାନ ସବୁ କର୍ମର ବାସ୍ତବିକ କର୍ତ୍ତା ଆଉ ତାଙ୍କର ହିଁ ଇଚ୍ଛା ଚାଲିଛି। ଏହି ସର୍ବୋଚ୍ଚ ସତ୍ୟର ଦର୍ଶନକୁ ଲକ୍ଷ୍ୟ ରଖି ବ୍ୟବହାରିକ ଜଗତରେ ନିଜ ଦୁଃଖର ପ୍ରାୟୋଗିକ ସମାଧାନ ଖୋଜିବା। ବ୍ୟାବହାରିକ ଜଗତରେ ଏହା ଅନୁଭୂତିରୁ ଜାଣୁଛେ ଯେ କିଛି ଜିନିଷ ଆମ ନିୟନ୍ତ୍ରଣରେ ଅଛି। ଭୋକ ଲାଗିଲା ତ ହାତ ଉଠେଇ ଖାଦ୍ୟଟି ଖାଉଛେ, ତାହା ଆମ ନିୟନ୍ତ୍ରଣରେ ଅଛି। ଆଉ ଅନେକ ଜିନିଷ ଆମ ନିୟନ୍ତ୍ରଣରେ ନାହିଁ, ଯେଭଳି କି ବର୍ଷା ନ ହେବାରୁ ଫସଲ ନ ଆସିବା ଆଉ ଖାଦ୍ୟ ପ୍ରାପ୍ତ ନ ହେବା। ତ ସେଥିଲାଗି ବୁଦ୍ଧ କହିଲେ ଯେ ଏହି ବିଶ୍ୱାସରେ ରୁହନି ଯେ ସବୁ କିଛି ସୁନିଶ୍ଚିତ ଆଉ ତୁମ ନିୟନ୍ତ୍ରଣରେ କିଛି ବି ନାହିଁ, କିମ୍ବା ଏହି ବିଶ୍ୱାସରେ ବି ରୁହନି ଯେ ସବୁ କିଛି ତୁମ ନିୟନ୍ତ୍ରଣରେ ଅଛି। ସେ ମାନବଙ୍କୁ ଦୁଃଖରୁ ମୁକ୍ତ ହେବା ପାଇଁ ମଧ୍ୟମ ପଥ ଦେଲେ, ଯାହାକି ଦୁଇଟି ଚରମ ଦୃଷ୍ଟିକୋଣର ମଧ୍ୟସ୍ଥିତ। ସେ କହିଲେ, ବୁଦ୍ଧି ଓ ବିଚାରର ସାହାଯ୍ୟ ନିଅ ଆଉ ଅନୁମାନ କର ଯେ କ'ଣ ତୁମ ନିୟନ୍ତ୍ରଣରେ ଅଛି। ଯାହା ତୁମ ନିୟନ୍ତ୍ରଣରେ ଅଛି ତାକୁ ସୁଧାର, ଆଉ ଯାହା ତୁମ ନିୟନ୍ତ୍ରଣରେ ନାହିଁ ତା ବିଷୟରେ ଭାବିବା ବନ୍ଦ କର। ତ ଆମେ ବିଚାର କରିପାଇଲେ ଯେ ମନର ଅଧିକାଂଶ କାର୍ଯ୍ୟକାରିତା ଆମ ସଂଯତର ଦାୟରାରୁ ବାହାରେ। ଆଉ ପୂର୍ବ ଚର୍ଚ୍ଚାରେ ଏହା ମଧ୍ୟ ଦେଖିଲେ ଯେ ଧ୍ୟାନ କିମ୍ବା ଆଟେନସନ୍ କିଭଳି ନିୟନ୍ତ୍ରଣୀୟ। ସେଥିଲାଗି ବୁଦ୍ଧିମାନ ବ୍ୟକ୍ତି ବାକି ସବୁ ଅନିୟନ୍ତ୍ରଣୀୟ ଉପାଦାନ ଗୁଡ଼ିକକୁ ଛାଡ଼ି ନିଜ ଧ୍ୟାନ ଉପରେ କେନ୍ଦ୍ରୀଭୂତ ହୁଏ। ଆମେ ଦେଖିଥିଲେ ଯେ ଧ୍ୟାନଟି ବହୁତ ଚଞ୍ଚଳ ଆଉ ଭେଦ୍ୟ, ତାହା ସବୁବେଳେ ବହିର୍ମୁଖୀ ଏବଂ ତାହା ବହୁତ ସହଜରେ ପ୍ରତିକ୍ରିୟାର ଚକ୍ରବ୍ୟୁହରେ ବାନ୍ଧି ହୋଇଯାଏ। ଖାଦ୍ୟ ସରିବି କି ନାହିଁ କି ଆଇସ୍କ୍ରିମର ଲୋଭ ଚିନ୍ତାଟି ଆସିଲା ଆଉ ଧ୍ୟାନକୁ କବଜରେ ନେଇଗଲା। ଏବେ ଯାହା ଖାଉଥିବ ତାର ରୁଚି ଶେଷ, ମନ କେବଳ ଆଇସ୍କ୍ରିମର ଚିନ୍ତାରେ ଲାଗିଯିବ। ମନ୍ଦିର ଯାଇଛ ଦର୍ଶନ ପାଇଁ, ଆଉ ଲାଇନରେ ଠେଲା ପେଲାରେ ପାଟିତୁଣ୍ଡ ହୋଇଗଲା, ଗଲା ଧ୍ୟାନ ସେଇ କ୍ରୋଧରେ ବାନ୍ଧି ହେଇଗଲା। ଏବେ ସାମ୍ନାରେ ପ୍ରତିମା ଥିବେ, କିନ୍ତୁ ଏହି ଚିନ୍ତା ଚାଲିଥିବ ଯେ ସେ ମୋତେ ଅପମାନ କରିଦେଲା, ମୁଁ ଯଦି ଏମିତି କହିଥାନ୍ତି ତାକୁ ଠିକ୍ ଶିକ୍ଷା ମିଳିଥାନ୍ତା, ଇତ୍ୟାଦି ଇତ୍ୟାଦି। ଯଦି ଧ୍ୟାନ ନିଜ ସଂଯତରେ ନାହିଁ, ତେବେ ଫ୍ରିଜରୁ ଗୋଟେ ପରିବାଟିଏ ଖୋଜିବା ବି କଷ୍ଟକର। ଆଉ ଏଭଳି ଅବସ୍ଥାରେ ସତ୍ୟର ଖୋଜ କିମ୍ବା ଈଶ୍ୱରର ଅନୁସନ୍ଧାନ ସମ୍ଭବ ନୁହେଁ। ଆଉ ଯଦି ବି ତୁମର ଏଭଳି ବି ଆଧ୍ୟାତ୍ମିକ ଉଦ୍ଦେଶ୍ୟ ନାହିଁ, ତେବେ ବି ଏହି ସଂସାରରେ କିଛି ବି ବସ୍ତୁର ଆନନ୍ଦ ନେବା ପାଇଁ ଧ୍ୟାନକୁ ଆୟତରେ ଆଣିବା ଅନିବାର୍ଯ୍ୟ। ଅନ୍ୟଥା କିଛି ବି ଅନୁଭୂତି କରିବାର ସାମର୍ଥ୍ୟ ନଥିବ, ଆଉ କେବଳ ନକାରାତ୍ମକ ଚିନ୍ତାରେ ବୁଡ଼ି ରହିଥିବ ମନ। ବିଶାଳ ସମୁଦ୍ରର ଗଭୀର ବିସ୍ମୟ କି ଅସୀମ ଆକାଶର ବୈଭବ କିଛି ମାନ୍ୟ ନଥିବ ତୁମ ଜୀବନରେ। କେବଳ ଡର, କ୍ରୋଧ, ଭୟ ଓ ମୋହ ବାସନାରେ ଭାସିଥିବା। ଶାସ୍ତ୍ରରେ ଗୋଟେ ସୁନ୍ଦର ଉପମାଟି ଦିଆଯାଇଛି ଏହି ଚଞ୍ଚଳ ଓ ଅସ୍ଥିର ମନକୁ, ଧ୍ୟାନକୁ ବର୍ଣ୍ଣନା କରିବା ପାଇଁ। ଗୋଟେ କାଉ ସହିତ ତୁଳନା କରାଯାଇଛି। ଧ୍ୟାନଟି ସେଇ କାଉ ଯିଏକି ଝଡ଼ ମଧ୍ୟରେ ଗୋଟେ ଗଛର ଡାଳ ଉପରେ ବସିବାକୁ ଚେଷ୍ଟା କରୁଛି। ଖୁବ୍ ବେଗରେ ପବନ ବହୁଛି ଆଉ ତାକୁ ଉଡ଼େଇ ନେଇଯାଉଛି। ସେ ବହୁତ ଚେଷ୍ଟା କରି ଟିକେ ଡାଳକୁ ଜାବୁଡ଼ୁଛି କି ନାହିଁ, ପୁଣି ଉଡ଼େଇ ନେଲା ପବନ। ଯେତେ ଚେଷ୍ଟା କଲେ ବି ସେ ବସି ପାରୁନାହିଁ ଆଉ ଉତ୍ତେଜନାରେ ଅଛି। ଠିକ୍ ସେହିଭଳି ନିଜକୁ ପରୀକ୍ଷା କରି ଦେଖବା ତ ଆମ ଅବସ୍ଥା ମଧ୍ୟ ସେହିଭଳି ପାଇବା। ଗୋଟେ ଚିନ୍ତା ଆସିଲା କି ନାହିଁ, ଗଲା ଧ୍ୟାନ ଭାସିଗଲା। ସେଠୁ ବାହାରିକି ଟିକିଏ ବିଶ୍ରାମ କରିଛି କି ନାହିଁ, ପୁଣି ଭାସିଗଲା। ଏହି ପ୍ରଣାଳୀ ମନକୁ ଆଘାତ ଉପରେ ଆଘାତ କରିଚାଲିଛି। ପୂର୍ବ ଚର୍ଚ୍ଚାରେ ଏହା ମଧ୍ୟ ଦେଖିଥିଲେ ଯେ ନିଜ ଶ୍ୱାସ ସାହାଯ୍ୟରେ ଆମେ କିଭଳି ଧ୍ୟାନକୁ ନିଜ କବଜରେ ଆଣିବା। ସେହି ଦିଗରେ ପ୍ରଥମ ଉପାଦାନଟି ଥିଲା ସ୍ମରଣ। ତୁମ ଧ୍ୟାନ ଯେବେ ଶ୍ୱାସକୁ ଛାଡ଼ି ଚିନ୍ତାରେ ଯିବ, ତ ଯଥାଶୀଘ୍ର ଚେଷ୍ଟା କରିବା ଆଉ ମନେ ପକାଇବା ଯେ ଏହି ମୁହୂର୍ତ୍ତରେ ମୋତେ ତ ଶ୍ୱାସ ଉପରେ ଧ୍ୟାନ ଦେବାର ଅଛି, ଆଉ ପୁଣି ଫେରି ଆସିବା। ଯେତେ ଥର ମନ ନିଜ କାମକୁ ଛାଡ଼ି ଭଟକିବ, ସେତେ ଥର ତାର ନିୟୋଜିତ କାର୍ଯ୍ୟକୁ ସ୍ମୃତି ଜଗାଇବା। ପ୍ରଥମେ ପ୍ରଥମେ ହୁଏତ 5 ମିନିଟ୍ କିମ୍ବା 10 ମିନିଟ୍ ପର୍ଯ୍ୟନ୍ତ ଚିନ୍ତାରେ ଭାସିବ ପରେ ହିଁ ଶ୍ୱାସ କଥା ମନେ ପଡ଼ିବ। କିନ୍ତୁ ଯେମିତି ଯେମିତି ଆମେ ଅଭ୍ୟାସରେ ଦୃଢ଼ ହୋଇ ଚାଲିବା, ସେମିତି ଉନ୍ନତି ହେଇ ଚାଲିବ। କିଛି ମାସ ପରେ ଦେଖିବ ଯେ 1-2 ସେକେଣ୍ଡରେ ହିଁ ଧ୍ୟାନ ଫେରି ଆସୁଛି ଶ୍ୱାସକୁ। ଏହାପରେ ଦ୍ୱିତୀୟ ଉପାଦାନଟି ଚର୍ଚ୍ଚା କରିଥିଲେ, ବିଚାର। ଯେଉଁ ଚିନ୍ତା ଗୁଡ଼ିକ ବହୁତ ଶକ୍ତିଶାଳୀ ଆଉ ଧ୍ୟାନକୁ ପୁରାପୁରି ଜାବୁଡ଼ିକି ଧରି ରଖିଛନ୍ତି, ନିଜ ଜ୍ଞାନର ଆଲୋକ ସେହି ଚିନ୍ତା ଉପରକୁ ପକାଇବା। ଏହା ବିଚାର କରିବା ଯେ ଏହିଭଳି ଏହି ଚିନ୍ତାଟି ଆସିଛି, ବିଜ୍ଞାନ ତାର ଅବଗତ କରାଇଛି, ଏହିଭଳି ସଂଜ୍ଞା ତାର ମୂଲ୍ୟାଙ୍କନ କରିଛି ଆଉ ସେଥିରୁ ଏହି ଦୁଃଖଦ ସମ୍ବେଦନାଟି ଆସିଛି ଆଉ ସଂସ୍କାର ତାର ଏହି ଫଳଟି ଦେଇଛି। ତାର ବିଶ୍ଳେଷଣ କଲା ମାତ୍ରେ ହିଁ ସେ ଉଭାନ ହୋଇଯାଏ। କିନ୍ତୁ ଏଠି ଧ୍ୟାନ ଦେବା ଯେ ଏହି ବିଚାରଟି ଧୈର୍ଯ୍ୟ ଧରି କରିବା। ତରତର ହୋଇ ଗୋଟେ କାମ ସାରିବା ଅଛି ବୋଲି ଭାବରେ କରିବା ନାହିଁ। ଏ ପ୍ରକ୍ରିୟାଟିର ସତ୍ୟକୁ ଦେଖିବାକୁ ଚେଷ୍ଟା କରିବା ଏବଂ ଏହି ପ୍ରକ୍ରିୟା ପ୍ରତ୍ୟେକ ଚିନ୍ତା ପାଇଁ ଦରକାର ବି ନୁହେଁ। ଛୋଟ ମୋଟ ଚିନ୍ତା ପାଇଁ ସ୍ମୃତି ହିଁ ଯଥେଷ୍ଟ। କେବଳ ମନେ ହିଁ ପକାଇବା ଅଭ୍ୟାସର ଉଦ୍ଦେଶ୍ୟ କ'ଣ, ଆଉ ଧ୍ୟାନ ଆପେ ଆପେ ପଳାଇ ଆସିବ। ଏବେ ତୃତୀୟ ଉପାଦାନଟି ଆଲୋଚନା କରିବା, ଯାହା ହେଉଛି ସମତା। ଏହି ଉପାଦାନ ଭଗବତ ଗୀତାରେ ଅର୍ଜୁନକୁ ଭଗବାନ ସ୍ଥିତ ପ୍ରଜ୍ଞାର 18ଟି ଗୁଣର ବ୍ୟାଖ୍ୟା ଦ୍ୱାରା ବୁଝାଇଥିଲେ। ଅର୍ଜୁନ ଯେବେ ପଚାରିଲା ଯେ ତୁମେ ମୋତେ କହୁଛ ଯେ ଦୁଃଖରୁ ମୁକ୍ତି ସମ୍ଭବ ଆଉ ସେଇ ଅବସ୍ଥାକୁ ସ୍ଥିତ ପ୍ରଜ୍ଞ କୁହାଯାଏ, ତ ସେହି ମୁକ୍ତ ବ୍ୟକ୍ତିଟି କିଭଳି ପ୍ରାଣୀ ଆଉ ତାର ଗୁଣ କ'ଣ? ତ ଭଗବାନ କହିଲେ, ନିଜ ପ୍ରଜ୍ଞାରେ ସ୍ଥିତ ହୋଇ ଯିଏ ସୁଖ ଓ ଦୁଃଖ ଉଭୟ ମଧ୍ୟରେ ସମତା ଚିତ୍ତରେ ବିହାର କରେ, ସିଏ ସ୍ଥିତ ପ୍ରଜ୍ଞ। ଏହି ସମତାର ଅର୍ଥ ହେଉନି ଯେ ଜୀବନର ଘଟଣା ଗୁଡ଼ିକ ଅନୁଭବ କରିବା ବନ୍ଦ କରିଯିବ। ସୁଖ ଆସିବ, ତାହା ଅନୁଭବ ହେବ, ଦୁଃଖ ଆସିବ, ତାହା ବି ଅନୁଭବ ହେବ। କିନ୍ତୁ ସେହି ଅନୁଭବରୁ ଏଭଳି ଭାବ ଆମକୁ ମନକୁ ବାନ୍ଧି ରଖିବ ନାହିଁ ଯେ ପ୍ରତିକ୍ରିୟାର ଚକ୍ରରେ ଫସିଯାଉ। ଉଦାହରଣ ସହିତ, କିଏ ତୁମେ ପ୍ରଶଂସା କଲା, ସମତାର ଅର୍ଥ ହେଉଛି ମନ ତା ଭିତରେ ଲାଗି ରହିବ ନାହିଁ। ଆଉ କେହି ନିନ୍ଦା କଲେ ମନ ତାରେ ଜଳି ଉଠିବ ନାହିଁ। ଦୁହି ଅବସ୍ଥାରେ ମନ ନିଜର ସ୍ଥିର ଅବସ୍ଥାରେ ରହିବ। ସମ୍ପୂର୍ଣ୍ଣ ସମତା ଆମର ଆଧ୍ୟାତ୍ମିକ ପଥରେ ଉଦ୍ଦେଶ୍ୟ ହେଲେ ମଧ୍ୟ କିଛି ମାତ୍ରାର ସମତା ଆଗକୁ ବଢ଼ିବାରେ ଦରକାର। ଏହା ଗୋଟେ ଭାବ ଆଉ ଅଭ୍ୟାସ ସହିତ ଦୃଢ଼ ହୋଇଚାଲେ। ଉଦାହରଣ, ତୁମେ ଅଭ୍ୟାସରେ ବସିଛ ଆଉ ହଠାତ୍ ଶରୀର କେଉଁ ଜାଗାରେ ଟିକେ କୁଣ୍ଡେଇ ହେବା ଷ୍ଟାର୍ଟ ହେଲା। ତୁରନ୍ତ ମନ ସେଠି ପଳାଇବ ଓ ହାତ ତାର ଅନୁଗମନ କରି ଯାଇ କୁଣ୍ଡାଇ ଦେବ। ସେହି ଜାଗାରେ କୁଣ୍ଡାଇ ସରିଛି କି ନାହିଁ, ଆଉ ଗୋଟେ ଜାଗାରେ ଆରମ୍ଭ ହୋଇଯିବ। ଏମିତି ଗୋଟେ ପରେ ଗୋଟେ ସମ୍ବେଦନା ଚାଲିଥିବ ଆଉ ତୁମେ ଶ୍ୱାସକୁ ଛାଡ଼ି ପୁରା ଅଭ୍ୟାସ ସମୟରେ ଏହି ସବୁରେ ଲାଗି ରହିବ। କେବଳ କୁଣ୍ଡେଇ ହେବା ହିଁ ନୁହେଁ, ଧ୍ୟାନକୁ ନିୟନ୍ତ୍ରଣ କରିବାର ପ୍ରକ୍ରିୟା ଆରମ୍ଭ କଲିଲା ମାନେ ସେ ହଜାର ପ୍ରକାରର ବାହାନା ଖୋଜିବ। ଅଣ୍ଟା କାଟୁଛି, ଆଣ୍ଠୁ ବିନ୍ଧୁଛି, ଆଜି ବିଚଳିତ ଲାଗୁଛି, ଗରମ ଲାଗୁଛି, ଇତ୍ୟାଦି ଇତ୍ୟାଦି। ଏସବୁର କିଛି ସତ୍ୟତା ନୁହେଁ। ନିଜ ପ୍ରଜ୍ଞାରେ ସ୍ଥିତ ହୁଅ। ନିଜ ଅନୁଭୂତିରୁ ଜାଣିଛ ଯେ ଯେକୌଣସି ସମ୍ବେଦନା ହେଉନା କାହିଁକି, ସେ ସବୁ ଅନିତ୍ୟ। କୌଣସି ବି କୁଣ୍ଡେଇ ହେବା, ଶୀତ କିମ୍ବା ଉଷ୍ଣତାର ଆବେଗ, ବିନ୍ଧା ଛିଟକାର ଅନୁଭୂତି ଚିରକାଳ ପାଇଁ ରହେ ନାହିଁ। ସେ ସବୁ ଅସଂଖ୍ୟ ଥର ଆସିଛନ୍ତି ଆଉ ସମାପ୍ତ ହୋଇଯାଇଛନ୍ତି।
ମୁଁ ପ୍ରତିକ୍ରିୟା କଲେ ବି ସେମାନେ ପଳାଇଛନ୍ତି ଆଉ କିଛି ନ କଲେ ବି ସେମାନେ ଯାଇଛନ୍ତି। ତ ଏହି ଅନିତ୍ୟତାର ବୋଧ ସହିତ ଅନ୍ତରରୁ ସମତାର ଭାବ ଜଗାଇ ଅଭ୍ୟାସ କରିବା। ଏବେ 15 ମିନିଟ୍ ସକାଳେ ଓ ସନ୍ଧ୍ୟାରେ ଯେଉଁ ବସିବା, ଦୃଢ଼ ନିଶ୍ଚୟରେ ବସିବା ଯେ ମୁଁ ଶରୀରକୁ ବେଶୀ ହଳନଚଳନ କରିବି ନାହିଁ। ଆଣ୍ଠୁ, ଗଣ୍ଠି କିମ୍ବା ଅଣ୍ଟାରେ ପୀଡ଼ା ଅଛି ଯଦି, ତ ଚେୟାର ଉପରେ ବସିବି, କିନ୍ତୁ ଥରେ ବସିଲା ମାନେ ସ୍ଥିର ହୋଇ ବସିବି। କୋଉଠି କୁଣ୍ଡେଇ ହେଲା କିମ୍ବା ପୀଡ଼ା ହେଲା ଆଉ ମନ ସେଠି ଲାଗିଯାଇଛି, ତ ସମତା ଭାବର ସ୍ମରଣ କରିବି। ଏହି ଭାବ ଜଗାଇବି ଯେ ମୁଁ ଠିକ୍ ଭାବେ ଜାଣିଛି ତୁ ଅନିତ୍ୟ, ମୁଁ ତତେ ମହତ୍ଵ ଦେବି ନାହିଁ। ଆଉ ସେହି ଅନୁଭୂତିରୁ କେବଳ 10ଟା ଭାବେ ଦେଖିବି। ଆଉ ଦେଖିବ ଯେ ସମତା ଭାବରେ ତାକୁ ବିନା ପ୍ରତିକ୍ରିୟାରେ ଦେଖିଲା ମାନେ ସେ ଆପେ ଆପେ କ୍ଷୟ ହୋଇ ଅନ୍ତର୍ଧ୍ୟାନ ହୋଇଯିବ। ଏବଂ ପୁଣି ଶ୍ୱାସକୁ ଫେରି ଆସିବା। ଯେମିତି ଯେମିତି ସମତା ବଢ଼ିବ, ସେମିତି ମନରେ ଉଠୁଥିବା ଚିନ୍ତା, ସମ୍ବେଦନା, ପ୍ରତିକ୍ରିୟା ଆମକୁ ଆଗରୁ ଯେତିକି ଅସ୍ଥିର କରୁଥିଲେ, ଆଉ ସେତେ କରିପାରିବେ ନାହିଁ। ଆମ ସେଗୁଡ଼ିକକୁ ଦେଖିପାରିବା, ବୁଝିପାରିବା, କିନ୍ତୁ ସେମାନଙ୍କ ସାଙ୍ଗରେ ଭାସିଯିବା ନାହିଁ। ଏଇ ତିନୋଟି ଉପାଦାନ, ଯାହାକି ସ୍ମୃତି, ବିଚାର ଓ ସମତାକୁ ଦୃଢ଼ କରାଇ ନିଜ ଶ୍ୱାସର ସଚେତନତାକୁ ଦୈନିକ ଜୀବନରେ ଉତାରିବାକୁ ଚେଷ୍ଟା କରିବା। ଏହି ତିନୋଟି ଉପାଦାନ ସେହି ଝଡ଼ ତୁଫାନରେ ପୀଡ଼ିତ କାଉଟିର ପଞ୍ଜା ଆଉ ପକ୍ଷୀକୁ ବଳଶାଳୀ କରିଥାଏ, ଆଉ ଧୀରେ ଧୀରେ ସେହି ତୁଫାନ ମଝିରେ ଶାନ୍ତିରେ ଡାଳ ଉପରେ ବସିବା ଶିଖିଯାଏ। ଏବଂ ଅନ୍ତିମରେ ଏହି ଅଭ୍ୟାସର ଗୋଟେ ମହତ୍ତ୍ୱପୂର୍ଣ୍ଣ ତଥ୍ୟ କହିବି ଯେ ଏହି ପ୍ରଣାଳୀଟି ପ୍ରାଣାୟାମ ଠାରୁ ଭିନ୍ନ। ତ କୌଣସି ମାଧ୍ୟମରେ ଶ୍ୱାସକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ନାହିଁ। ଯେଉଁଭଳି ପ୍ରାକୃତିକ ଶ୍ୱାସ ଅଛି, କେବଳ ତାହାକୁ ସଚେତନତା ବଜାୟ ରଖିବା ଚେଷ୍ଟା କରିବା। ଯଦି ତୀବ୍ର ଅଛି, ତାହାକୁ ସ୍ୱୀକାର କରିବା, କିମ୍ବା ଯଦି ଧୀର ଅଛି, ତେବେ ବି ତାହାକୁ ସ୍ୱୀକାର କରିବା। ସମୟ ସମୟରେ ଆଉ ପରିସ୍ଥିତି ଅନୁଯାୟୀ ଏହି ଶ୍ୱାସଟି ବଦଳି ଚାଲେ, ତ ସେଥିରୁ ଆମକୁ ନେବା ଦେବା ନାହିଁ। ଯେଉଁଭଳି ଶ୍ୱାସ ଅଛି, ସେଇଭଳି ଶ୍ୱାସକୁ ଧ୍ୟାନ ଦେବାର ଅଛି। ଆଉ ଯଦି ପ୍ରାଣାୟାମର ଅଭ୍ୟାସ କରୁଛ, ତ ତାହା ଭିନ୍ନ ସମୟରେ କରିପାରିବା, କିନ୍ତୁ ତାହାକୁ ଏଥିରେ ମିଶ୍ରଣ କରିବା ନାହିଁ। ମଙ୍ଗଳ କାମନା।